କଥା ଦେଇ କଥା ରଖିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଗାଁଠୁ ସହରକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ନୂଆ ରାସ୍ତା ନିର୍ମାଣ କରାଯିବ। ଅଞ୍ଚଳବାସୀଙ୍କ ବହୁଦିନର ଦାବି ଓ ଆଶା ପୂରଣ ହେବାକୁ ଯାଉଛି। ଚକର କେନ୍ଦରୁ ଝାଙ୍କରପାଲି ଓ କେନ୍ଦପାଲିରୁ ଭାୟା 10 ମାଇଲ ଛକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏକ ବିରାଟ ଶୋଭାଯାତ୍ରା କରି ଶହ ଶହ ମହିଳା ଓ ଯୁବକମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। କେନ୍ଦପାଲି ଗାଁରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଧାୟକ। ପୂର୍ବରୁ ଏ ରାସ୍ତା ପାଇଁ ବହୁଥର ଦାବି କରିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ପୂର୍ବ ସରକାର ସମୟରେ ସ୍ଥାନୀୟ ଜନପ୍ରତିନିଧି ଓ ସରକାର କେହି ଶୁଣିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଲୋକଙ୍କ ସମସ୍ୟାକୁ ବୁଝିଛନ୍ତି ଓ ଲୋକଙ୍କ ଦାବିକୁ ସମ୍ମାନ ଜଣାଇଛନ୍ତି। ଆରଡି ବିଭାଗ ତରଫରୁ ନିର୍ମାଣ ହେବାକୁ ଥିବା ଏହି 6 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ସରିଛି ଓ ଖୁବ୍ ଶୀଘ୍ର ରାସ୍ତା କାମ ନିର୍ମାଣ ହେବ ବୋଲି ବିଧାୟକ କହିଛନ୍ତି। ବହୁ ବର୍ଷ ପରେ ଅଞ୍ଚଳବାସୀଙ୍କ ଏ ଦାବିକୁ ସ୍ଥାନୀୟ ବିଧାୟକ ଶୁଣି ସମାଧାନ ପାଇଁ ପଦକ୍ଷେପ ନେଇଥିବାରୁ ବିଧାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।